ସୂର୍ୟମୟୀ କୁଆଡ଼େ ଆପଣଙ୍କର ଭଉଣୀ?
ହଁ।
ଆଜି ଏମିତି ଆଗ୍ରେସିଭ କାହିଁ ହେଇଯାଉଛନ୍ତି?
କିଏ?
ସୂର୍ୟମୟୀ।
କୋଉଥିରେ?
ସେଇ ରଙ୍ଗସୁରରେ।
ହଁ, ମାନେ ସିଏ ବାଘୁଣୀ ହେଇଛନ୍ତି କୃଷ୍ଣା, ତମେ ବୁଝିପାରୁନ। ବାଘୁଣୀ ମାନେ ବାଘମାନଙ୍କଠୁ ବି ବେଶୀ ଆଗ୍ରେସିଭ୍। ମୁଁ ରଙ୍ଗାସୁରରେ ପରଫେକ୍ଟ କାଷ୍ଟିଂ ଦେଖିଲି ସୂର୍ୟମୟୀଙ୍କୁ ବାଘୁଣୀ ଇଏରେ। ମୋତେ କାହିଁ ଲାଗୁନି ଆଉ କାହାକୁ ମୁଁ ଦେଖିପାରିଥାନ୍ତି। ଦୀପାନ୍ୱିତଙ୍କର ଫିଲ୍ମରେ ଯେଉଁ ତାଙ୍କ ବଡି ଲାଙ୍ଗୁଏଜ୍, ହାବଭାବ, ତାଙ୍କ ଚାହାଣୀ, ଏଇଟା ବଢ଼ିଆ ଲାଗିଲା। ସୁଶାନ୍ତ ଭାଇଙ୍କର ବଢ଼ିଆ ଲାଗିଲା, ବହୁତ ବଢ଼ିଆ କରିଛନ୍ତି। ଯେଉଁ ମଝିରେ ମଝିରେ ଏଇଟା ମାରି ଦେଉଛନ୍ତି। ଫିଲ୍ମ ଆଜ୍ ଏ ଡିରେକ୍ଟର ଆମରି ଓଡ଼ିଆ କଲଚରକୁ ନେଇକି ସେ ପ୍ରେଜେଣ୍ଟ କରିଛନ୍ତି ବାଘ ନାଚ। ତ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ସିନେମା ଏଇଟା। ଦେଖିବାକୁ ପ୍ରିମିୟର ଦିନ ଆସିପାରିନଥିଲି, ଆଜି ସୁଯୋଗ ମିଳିଲା, ଦେଖିବା ପାଇଁ ଆସିଥିଲି। ସୂର୍ୟମୟୀଙ୍କ ପରଫର୍ମାନ୍ସ, ଦ୍ୱୀପାନ୍ୱିତଙ୍କ ପରଫର୍ମାନ୍ସ, ଜ୍ୟୋତି, ମଣ୍ଟୁ ଭାଇ, ସମସ୍ତେ, ଟିଲୁଦା ସ୍ପେଶାଲି, ସମସ୍ତେ ନିଜ ନିଜ କ୍ୟାରେକ୍ଟରରେ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ଆଣ୍ଡ ବେଷ୍ଟ ୱିଶେସ୍ ରଙ୍ଗାସୁରକୁ, ଆଗକୁ ଆହୁରି ଲୋକମାନଙ୍କ ପାଖକୁ ପହଞ୍ଚି ପାରୁ ସିନେମା, ଲୋକମାନେ ଆସି ଥିଏଟର୍ସରେ ଦେଖନ୍ତୁ। ପୁରା ଟିମ୍କୁ ମୋ ତରଫରୁ ଅନେକ ଶୁଭେଚ୍ଛା।
ଭାଇ, ପୁରୁଷ ମହିଳାଙ୍କୁ ନେଇ ଗୋଟେ ଭେଦଭାବ ଦେଖାଯାଇଛି, ଦେଖାଯାଉଛି ପୁରୁଷମାନେ ବାଘ ନାଚ ନାଚିବେ, ମହିଳାମାନେ ନାଚିପାରିବେନି, ତାକୁ ନେଇ ଆପଣ କ'ଣ ଦେଖୁଛନ୍ତି ଭାଇ?
ମୁଁ ତ ସିନେମାରେ ଦେଖିଲି ବହୁତ ବଢ଼ିଆ ପ୍ରେଜେଣ୍ଟ କରିଛନ୍ତି। ସେଇ ଭେଦଭାବଟାକୁ ରଙ୍ଗାସୁରରେ ତ ଖଣ୍ଡନ କରାଯାଇଛି। ସୂର୍ୟମୟୀ ନିଜେ ଗେଟଅପ୍ ନେଇକି ନାଚୁଛନ୍ତି। ତ I think cinema ଇଟସେଲ୍ଫ ଗୋଟେ ମେସେଜ ଦେଇଦେଇଛି ସମାଜକୁ।
ପରମ୍ପରା ଭଙ୍ଗ ହଉନି ଭାଇ?
ଆଜ୍ଞା,
ପରମ୍ପରା ଭଙ୍ଗ ହଉନି?
ପରମ୍ପରା ଦେଖନ୍ତୁ, ସମାଜକୁ ନେଇକି କିଛି ଲୋକମାନେ ନିୟମ କରୁଛନ୍ତି ଆଉ ସେଇ ସମାଜରେ କିଛି ଲୋକ ସେ ନିୟମକୁ ଭାଙ୍ଗୁଛନ୍ତି। କିନ୍ତୁ ମୋତେ କାହିଁ ଲାଗୁନି ଏମିତି ଭେଦଭାବ ଆଉ ରହିବା ଉଚିତ, କାରଣ 21st century ଏଇଟା, ଯେଉଁଠିକି ସମସ୍ତେ କହୁଛନ୍ତି ପୁଅ ଝିଅ ସମାନ, ସମସ୍ତେ ସବୁ କାମ କରିପାରିବେ। ତ ଏଇସବୁ ପରମ୍ପରା ଯଦି ବି କେଉଁଠି ଚାଲିଛି, ଏଇଟାକୁ ବନ୍ଦ କରିଦେବା ଉଚିତ।
ଭାଇ, ଆମ ଓଡ଼ିଆ ଘରେ ଗୋଟେ କଥା ଅଛି, ଖାସ କରି ମହିଳାମାନଙ୍କର ଋତୁସ୍ରାବ ସମୟରେ ସେମାନେ ମନ୍ଦିରକୁ ଯାଇପାରିବେନି, ଏସବୁ ଯେଉଁ ଜିନିଷ ରହିଛି, କିନ୍ତୁ ଏ ସିନେମାରେ ଭିନ୍ନ ଦେଖାଯାଇଛି। କ'ଣ କେମିତି ସମାଜକୁ ବାର୍ତ୍ତା ରହିବ ଭାଇ?
ଦେଖନ୍ତୁ, ମାନେ ଏଇଟା ତ ମୁଁ କ'ଣ, ମୋ ବାପା ମାଆଙ୍କ ଜନ୍ମ ପୂର୍ବରୁ ଏଇସବୁ ପରମ୍ପରା ରହିଆସିଛି। ତ ୟା ଉପରେ ମୋର କିଛି ଟିପ୍ପଣୀ ଦେବାଟା ମୋତେ ଲାଗୁଛି ଠିକ୍ ହେବନି। କିନ୍ତୁ ଯୁଗ ପରିବର୍ତ୍ତନ ସହିତ କିଛି ନିୟମ ବି ପରିବର୍ତ୍ତନ ହେବ, କିଛି ହେଇଛି, ଆଗକୁ କିଛି ନିଶ୍ଚୟ ହେବ। ଯାହା ହେବ ସମସ୍ତଙ୍କ ଭଲ ପାଇଁ ହଉ, ସେଇଟା ଆଶା କରିବି।
ଭାଇ, ଟ୍ୟାକ୍ସ ଫ୍ରି ହେବା ଦରକାର ନା ନାହିଁ ଭାଇ ସିନେମା?
ହଁ, ମାନେ ଯେହେତୁ ଆମର ଓଡ଼ିଆ କଲଚରକୁ ପ୍ରେଜେଣ୍ଟ କରାଯାଇଛି, ମାନେ ଟ୍ୟାକ୍ସ ଫ୍ରି ହେଲେ ଏଇ ଟିମ୍ଟାକୁ ଆହୁରି ସାହସ ମିଳିବ ଆଉ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ସେମାନେ ଆହୁରି ପ୍ରଚେଷ୍ଟା କରିବେ। ତ ଗଭର୍ଣ୍ଣମେଣ୍ଟର ସହଯୋଗ ମିଳିଲେ ରଙ୍ଗାସୁରକୁ ମୁଁ ଭାବୁଛି ବହୁତ ଭଲ ହୁଅନ୍ତା।
ସୁଜିତ ଭାଇ, DFO ତାଙ୍କ ଚରିତ୍ର ବିଷୟରେ କ'ଣ
ଜ୍ୟୋତିଙ୍କୁ ମୁଁ ଗୋଟେ ଭିନ୍ନ ଚରିତ୍ରରେ ଦେଖିଲି, ମାନେ ମାନିବାକୁ ପଡ଼ିବ। ଡଟ୍ ପେନ୍ରେ ଜ୍ୟୋତିଙ୍କୁ ଦେଖିଥିଲି ଗୋଟେ ଆଣ୍ଟି କ୍ୟାରେକ୍ଟରରେ, ଆଣ୍ଡ ଆଜି ରଙ୍ଗାସୁରରେ ଦେଖିଲି ଗୋଟେ ଆଣ୍ଟି କ୍ୟାରେକ୍ଟରରେ।
ଭାବିଥିଲେ? ଆଣ୍ଟି କ୍ୟାରେକ୍ଟର ସେ କରୁଛନ୍ତି?
ନା, ମାନେ ମୁଁ ତ ଏକ୍ସପେକ୍ଟ କରିନଥିଲି, ବଟ୍ ଗୋଟେ ଆକ୍ଟର ହିସାବରେ ସିଏ ଯେଉଁ ଷ୍ଟେପ୍ଟି ନେଇଛନ୍ତି ସେଇଟାକୁ ହ୍ୟାଟ୍ସ ଅଫ୍। କାରଣ ମୁଁ ତ ଗୋଟେ ଆକ୍ଟର ହିସାବରେ ସବୁ ପ୍ରକାର କ୍ୟାରେକ୍ଟର କରିବା ପାଇଁ ଚାହିଁବି, ସବୁ ପ୍ରକାର ସେଡ୍ସ ଯେମିତି ଥାଉ ଗୋଟେ କ୍ୟାରେକ୍ଟରରେ। ସିଏ ଅନେକ ସିନେମାରେ ଆପଣମାନଙ୍କ ସାମ୍ନାରେ ଆଜ୍ ଏ ହିରୋ ଆସିଛନ୍ତି, ତ ରଙ୍ଗାସୁରରେ ତାଙ୍କର ଗୋଟେ ଭିନ୍ନ ଚରିତ୍ର ଦେଖି ବହୁତ ଭଲ ଲାଗିଲା।
ଭାଇ, ଯଦି ଦେଖିବା ଶାରୀରିକ ଗଠନ ଅନୁଯାୟୀ ତ କିଏ ଅଧିକା ଶକ୍ତିଶାଳୀ, ପୁରୁଷ ନା ମହିଳା?
ଦେଖନ୍ତୁ, ଆପଣ ଏଇଟା ଯେଉଁ ପ୍ରଶ୍ନଟି ପଚାରିଲେ, ଆପଣ ଅଲମ୍ପିକ୍ସରେ ମାନେ ପହିଲମାନୀ କରିବା ପାଇଁ ବି ଆମର ଭାରତରୁ ମହିଳାମାନେ ଯାଉଛନ୍ତି, ଆଉ ତାଙ୍କର ସେତିକି କ୍ୟାପାସିଟି ଅଛି କି ମୋ ଭଳିଆ ପିଲାଙ୍କୁ କଚାଡ଼ି ଦେବେ। ତ ଯେଉଁମାନଙ୍କର ବଳ ଅଛି ସେମାନେ ଖାଲି ତାଙ୍କର ଏଇ ଯେଉଁ ମସଲ୍ ପାୱାର ଦେଖେଇଲେ ହେବନି। ମହିଳାମାନେ ହେଉଛନ୍ତି ସମାଜର ସବୁଠୁ ପାୱାରଫୁଲ୍ ମାନେ ବ୍ୟକ୍ତିତ୍ୱ। ସେମାନେ ମେଣ୍ଟାଲି ବି ସେତିକି ଷ୍ଟ୍ରଙ୍ଗ ଆଉ ଫିଜିକାଲି ବି ସେତିକି ଷ୍ଟ୍ରଙ୍ଗ। ନହେଲେ ଆମ ଘରକୁ ବାଲାନ୍ସ ଯେମିତି କରୁଛନ୍ତି, ଆମେମାନେ ତାଙ୍କ କାମ ଗୋଟେ ଦିନ କଲେ ଆଜ୍ଞା ଆଣ୍ଠେଇବା, ଏଇଟା ତ ଆପଣମାନେ ବି ରାଜି ହେବେ।
ତ ଆମ କାମ ଆପଣ ଆମେ ଯେଉଁ କାମ କରୁଛୁ ସେମାନେ କରିପାରିବେନି, ତାଙ୍କ କାମ ବି ଆମେ କରିପାରିବୁ।
ଏଇଟା ମିଛ କଥା, ଏଇଟା ମିଛ କଥା। କାହିଁ କରିପାରିବେନି? କେତେଥର ସୁଯୋଗ ଦେଇକି ଦେଖିଛନ୍ତି। ଆଜି ମୁଁ ଆକ୍ଟିଂ କରୁଛି, କାଲି ସକାଳେ ଯଦି ମୁଁ କହିବି ମୁଁ ଘରେ ବସି ଘର କାମ କରିବି, ମୋ ମିସେସ୍କୁ କହିବି ତମେ ଯାଇକି ବାହାରେ କାମ କର, ସେ ଅପରଚ୍ୟୁନିଟିକୁ ଇକ୍ୱାଲ୍ ରାଇଟ୍ ସହିତ ନେବେ। କରିପାରିବେନି କାହିଁକି? କେଉଁ କେଉଁ ଫିଲ୍ଡରେ ଆଜିକା ଡେଟ୍ରେ ଲେଡ଼ିଜ୍ ମାନେ ନାହାନ୍ତି କୁହନ୍ତୁ? ସବୁ ଫିଲ୍ଡରେ ଅଛନ୍ତି, ନିଜକୁ ପ୍ରୁଭ୍ ମଧ୍ୟ କରିସାରିଲେଣି। ତ ସମସ୍ତେ ସବୁ କରିପାରିବେ, ଦେ ଆର୍ କ୍ୟାପେବୁଲ୍। ଆଉ ଯେଉଁମାନେ ଭାବୁଛନ୍ତି କି ତମ କାମ ଆମେ କରିପାରିବୁନୁ, ଆମ କାମ ତମେ କରିପାରିବନି, ଏଇଟା ଭୁଲ ଜିନିଷ।
ତାହେଲେ ଭାଇମାନେ ବେଶୀ ଷ୍ଟ୍ରଙ୍ଗ ନା ଭଉଣୀମାନେ ବେଶୀ?
ଭାଇମାନେ ବେଶୀ ଷ୍ଟ୍ରଙ୍ଗ ନା, ମାନେ ମୁଁ ଏଠି ଭାବୁଛି ତମେ ଲଢ଼େଇ ଲଗେଇଦେବ ପୁଅ ଝିଅଙ୍କ ଭିତରେ। ସମସ୍ତେ ବହୁତ ଷ୍ଟ୍ରଙ୍ଗ, ସମସ୍ତେ ମିଳିମିଶି ରହିବା ଉଚିତ। ସମାଜକୁ ଆହୁରି ସୁନ୍ଦର କରିବା ମିଳିମିଶି ରହିକି, ନିଜ ନିଜ ଭିତରେ ଭଲ ପାଇବା ଥାଉ, ନିଜ ନିଜ ଭିତରେ ସେ ଆପଣାପଣ ଥାଉ, ଆଉ ମୁଁ ବେଶୀ ବଳୁଆ, ତୁ କମ୍ ବଳୁଆ କହିକି ଲଢ଼େଇ ଲାଗିଲେ କ'ଣ ହେବ?
କିନ୍ତୁ ଭାଇ, ଆମ ସମାଜରେ ବାସ୍ତବରେ କିନ୍ତୁ ସବୁଠୁ ପୁରୁଷକୁ ଅଧିକା ପ୍ରାଧାନ୍ୟ ଦିଆଯାଉଛି।
ନାଇଁ, ଗୋଟେ ଭଉଣୀ ଯେତେବେଳେ,
ମେଲ୍ ଡୋମିନେଟିଂ ସୋସାଇଟି ଏଇଟା ସମସ୍ତେ କୁହନ୍ତି, କିନ୍ତୁ I believe in equality.
ଆଚ୍ଛା ଭାଇ, ଭାଇ ସିନେମାରେ ଭାଇମାନେ ବେଶୀ ଷ୍ଟ୍ରଙ୍ଗ ନା ଭଉଣୀମାନେ ବେଶୀ ଷ୍ଟ୍ରଙ୍ଗ ଅଛନ୍ତି?
ଭାଇ ସିନେମା ଜାନୁଆରୀ 24ରେ ଆସୁଛି। ଏଇ ପ୍ରଶ୍ନ ଯେଉଁ ମୋତେ ବର୍ତ୍ତମାନ ସେ ପଚାରିଲେ, ୟା ଉତ୍ତର ଆପଣ ସିନେମା ଦିନ ଦେଖିଦେବେ ଆଉ ତାପରେ ଆପଣ ତାକୁ ଉତ୍ତର ଦେଇଦେବେ।
ତାହେଲେ ଏଠି ଭଉଣୀକି ରକ୍ଷା କରିବାକୁ ଭାଇ ଆସିଛି ନା ଭାଇକି ରକ୍ଷା କରିବାକୁ ଭଉଣୀ ଆସିଛି?
ଭଉଣୀ ଭାଇର କଥାରେ, ମାନେ ଭାଇ ହାତରେ ଯେତେବେଳେ ଭଉଣୀ ରାକ୍ଷୀ ବାନ୍ଧେ, ସେତେବେଳେ ଭଉଣୀର ମନ ଭିତରେ ଗୋଟେ କଥା ଥାଏ, ଭାଇ ତାକୁ କଥା ଦେଇଥାଏ କି ମୁଁ ତ ରକ୍ଷା କରିବି। ଏଇ ଫିଲ୍ମରେ ସେ ଭାଇ ବହୁତ ଲିମିଟ୍ସ ଯାଏଁ ପଳେଇଛି ତା ଭଉଣୀକୁ ସେଇ କଥା ରଖିବା ପାଇଁ, ଆଉ ସେଇ ଭିତରେ ତାକୁ ଅନ୍ୟମାନଙ୍କ ସାହାଯ୍ୟ ବି ଦରକାର ପଡ଼ିଛି, ସେମାନେ ସାହାଯ୍ୟ ବି କରିଛନ୍ତି, ଆଉ ଫାଇନାଲି ତା ଭଉଣୀକୁ ଭାଇ ପାଇପାରିଛି।
ସାର୍, ଭାଇ, ଫାଇନାଲି ଆପଣଙ୍କ ଭାଇ ରିଲିଜ ହେବାକୁ ଯାଉଛି, ସେ ନେଇ କେତେ ଏକ୍ସାଇଟେଡ୍ ଅଛି?
ମୁଁ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ନର୍ଭସ୍ ବି ଅଛି। 2 ବର୍ଷ ତଳେ ଟିଜର ଆସିଥିଲା, ଲୋକମାନଙ୍କ ଭଲ ପାଇବା ମିଳିଥିଲା। 2 ବର୍ଷ ପରେ ଯେତେବେଳେ ଟ୍ରେଲର ଆସିଲା, ଲୋକମାନେ ସେଇ ସେମ୍ ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ବେଶୀ ଖୁସି ଲାଗୁଛି। ଆଉ ଜାନୁଆରୀ 24 ପାଖେଇ ଆସିଲାଣି, ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି। କ'ଣ କହିବି, ମାନେ ଯେଉଁ କୁହନ୍ତିନି କି ଅଡ଼ିଏନ୍ସ ନା ହୋ ତ କौन ଦେଖେଗା ଶୋ, ତ ସବୁ ଅଡ଼ିଏନ୍ସ ମାନଙ୍କ ଉପରେ, ଜନତାଙ୍କ ଉପରେ ଡିପେଣ୍ଡ କରୁଛି, ସେଇମାନେ ହିଁ ଭଗବାନ। ତ ତାଙ୍କର ତାଳିରେ ଆଶୀର୍ବାଦ ମିଳିବ। ଆଉ ସେତିକି ଆଶା କରିବି କି 24 ତାରିଖରେ ଯେତେବେଳେ ରିଲିଜ୍ ହେବ, ଓଡ଼ିଶା, ଓଡ଼ିଶା ବାହାରେ ଯେଉଁମାନେ ବି ଆମର ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ଏ ଫିଲ୍ମକୁ ଦେଖନ୍ତୁ ଆଉ ଭାଇ ଭଉଣୀର ସେ ନିଆରା ସମ୍ପର୍କକୁ ଆହୁରି ଭଲ ପାଇବା ଦିଅନ୍ତୁ।
ଭାଇ, ଭାଇର ଡେଟ୍କୁ ନେଇକି ବି ଭାରି କନଫ୍ୟୁଜନ ହଉଥିଲା। ଏବେ ବି ଏମିତି କମେଣ୍ଟ ଆସୁଛି କି ଏମିତି ନ ହଉ ଯେ ପୁଣି ଥରେ ଆଉ ଗୋଟେ ଡେଟ୍ ଆସିବ।
ନାଇଁ, ସେମିତି ହେବନି, ସେମିତି ପ୍ଲିଜ୍ କୁହନି। ବୁକ୍ ମାଇ ଶୋରେ ଅଲରେଡ଼ି ଆସି ସାରିଲାଣି ଶୋ ଇଣ୍ଟରେଷ୍ଟ, ଆଉ ଫିଲ୍ମ ପୁରା ରେଡ଼ି ହେଇଯାଇଛି, ଆଉ 24କୁ ରିଲିଜ୍ ହେଉଛି ବୋଲି ଅଲ୍ ଓଭର୍ ଓଡ଼ିଶାରେ ଆନାଉନ୍ସ ବି ହେଇସାରିଛି। ତ ଏଥର ଆମେ ଅଡ଼ିଏନ୍ସମାନଙ୍କ ମନରେ କଷ୍ଟ ଦେବୁନୁ। ଆମେ ଆସୁଛୁ 24 ତାରିଖ, ଆଉ ଆଶା କରୁଛୁ ଆପଣମାନେ ବି ମାନେ ପରିବାର ସହିତ ଆସିବେ, because it is completely a family movie. ଆପଣମାନେ ଦେଖନ୍ତୁ, ପ୍ରତ୍ୟେକଟି ପରିବାରରେ ଭାଇ ଭଉଣୀ ଅଛନ୍ତି, ତ ସବୁ ଭାଇ ଭଉଣୀମାନଙ୍କ ସହିତ, ଭଉଣୀ ଭାଇମାନଙ୍କ ସହିତ ଏ ସିନେମାଟି ଦେଖି କନେକ୍ଟ କରିପାରିବେ।
ସୂର୍ୟମୟୀ କୁଆଡ଼େ ଆପଣଙ୍କର ଭଉଣୀ?
ହଁ।
ଆଜି ଏମିତି ଆଗ୍ରେସିଭ କାହିଁ ହେଇଯାଉଛନ୍ତି ସୂର୍ୟମୟୀ
କିଏ କୋଉଥିରେ?
ଏଇ ରଙ୍ଗସୁରରେ?
ହଁ, ମାନେ ସିଏ ବାଘୁଣୀ ହେଇଛନ୍ତି କୃଷ୍ଣା, ତମେ ବୁଝିପାରୁନ, ବାଘୁଣୀ ମାନେ ବାଘମାନଙ୍କଠୁ ବି ବେଶୀ ଆଗ୍ରେସିଭ୍। ତ ସୂର୍ୟମୟୀ ବହୁତ ବଢ଼ିଆ ଜଷ୍ଟିଫିକେସନ୍ ଦେଇଛନ୍ତି ତାଙ୍କ ଚରିତ୍ରକୁ, ମାନେ ମାନିବାକୁ ପଡ଼ିବ।
ସୂର୍ୟମୟୀ କ'ଣ ସତରେ ବାଘୁଣୀ?
ମୋତେ ତ ସିଏ ବାଘୁଣୀ ଲାଗନ୍ତି। ତାଙ୍କର ପ୍ରତ୍ୟେକଟି ପରଫର୍ମାନ୍ସରେ, ଡାନ୍ସରେ, ଆକ୍ଟିଂରେ ଗୋଟେ ସ୍ପାର୍କ ଥାଏ। ତ ସିଏ ବୋଧେ ସମସ୍ତଙ୍କଠୁ ଅଲଗା ଇଣ୍ଡଷ୍ଟ୍ରିରେ, କାରଣ ସିଏ ଯେଉଁ ଚରିତ୍ର କରିପାରିବେ, ମୋତେ ଲାଗୁନି ତାଙ୍କ ଜାଗାରେ ଆଉ କିଏ କରିପାରିବେ। ମୁଁ ରଙ୍ଗାସୁରରେ ପରଫେକ୍ଟ କାଷ୍ଟିଂ ଦେଖିଲି ସୂର୍ୟମୟୀଙ୍କୁ ବାଘୁଣୀ ଇଏରେ, ମୋତେ କାହିଁ ଲାଗୁନି ଆଉ କାହାକୁ ମୁଁ ଦେଖିପାରିଥାନ୍ତି। ବହୁତ ବଢ଼ିଆ କରିଛନ୍ତି, ସେଇ ଏନର୍ଜିଟା ରଖିଛନ୍ତି, ମାନେ ଗୋଟେ ବାଘ ଭିତରେ ଯେଉଁ ବାଘ ନୃତ୍ୟରେ ଏନର୍ଜି ରହିବା କଥା, ଏଇଟା ରଖିଛନ୍ତି, ସହଜ କଥା ନୁହଁ।
ଭାଇ, ସୂର୍ୟମୟୀଙ୍କୁ ଛାଡ଼ିଲା ପରେ ଅନ୍ୟ କୌଣସି ଚରିତ୍ର ଯୋଉଟାକି ଆପଣଙ୍କ ମନକୁ ବେଶୀ ଛୁଇଁଛି?
ମନକୁ ଛୁଏଁ।
କେଉଁଟା?
ସୂର୍ୟମୟୀଙ୍କୁ ବାଦ ଦେଲା।
ସୂର୍ୟମୟୀ ଛାଡ଼ିଲା ପରେ ଅନ୍ୟ କ୍ୟାରେକ୍ଟର।
ମୋତେ ଦୀପାନ୍ୱିତଙ୍କର ଫିଲ୍ମରେ ଯେଉଁ ତାଙ୍କ ବଡି ଲାଙ୍ଗୁଏଜ, ହାବଭାବ, ତାଙ୍କ ଚାହାଣୀ, ଏଇଟା ବଢ଼ିଆ ଲାଗିଲା। ସୁଶାନ୍ତ ଭାଇଙ୍କର ବଢ଼ିଆ ଲାଗିଲା, ବହୁତ ବଢ଼ିଆ କରିଛନ୍ତି, ଯେଉଁ ମଝିରେ ମଝିରେ ଏଇଟା ମାରି ଦେଉଛନ୍ତି, ମାନେ ସିଏ କମ୍ପ୍ଲିଟଲି ତାଙ୍କ ଚରିତ୍ର ଭିତରେ ଥିଲେ, ସେଇଭଳିଆ ତାଙ୍କର ହାବଭାବ, ତାଙ୍କ ବଡି ଲାଙ୍ଗୁଏଜ, ତାଙ୍କ ମୁଭମେଣ୍ଟ, ଦୀପାନ୍ୱିତର ବି ସେଇଆ। ତ ଦୁଇ ଜଣଙ୍କ ପୁରା ମାନେ କମ୍ପ୍ଲିଟ୍ ଆର୍ଟିଷ୍ଟ, ବଢ଼ିଆ ଲାଗିଲା ତାଙ୍କ ଦୁଇ ଜଣଙ୍କ ଚରିତ୍ର ମୋତେ।